ମିଳିଲା ସାବତ ମା କୁପାରେ। ଝିଅକୁ ଲହୁ ଲୁହାଣ କରି ପିଟିଥିଲା, ଆଉ ଏବେ ପୋଲିସ ତାକୁ ଘୋଷାରି ଘୋଷାରି ଜେଲ୍ ନେଲା। ବିସ୍କୁଟଟିଏ ଖାଇଥିଲା ବୋଲି ସାବତ ମା ଝିଅକୁ ଦଉଡ଼ିରେ ବାନ୍ଧି ପିଟିଥିଲା। କିନ୍ତୁ ଆଉ କେତେ ବା ମାଡ଼ ଖାଇଥାନ୍ତା ଝିଅ? ଶେଷରେ ଝିଅ ଦୌଡ଼ି ଦୌଡ଼ି ରାସ୍ତା ଉପରକୁ ଆସିଥିଲା, ଆଉ ସାବତ ମା ମୋତେ ମାରି ମାରି ମାରିଦେବ ବୋଲି କାନ୍ଦି କାନ୍ଦି କହିଥିଲା। ଫଳରେ ପୋଲିସ ଏବେ ସେହି ସାବତ ମା ଆଉ ବାପାକୁ ଟାଣି ଟାଣି ଜେଲକୁ ନେଉଛି। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ମାଆକୁ, ଆଉ କେମିତି ପୋଲିସ ତାକୁ ଟାଣି ଟାଣି ହାଜତକୁ ନେଉଛି, ଟିକେ ଦେଖନ୍ତୁ। 10 ବର୍ଷର ଝିଅ ସାମାନ୍ୟ ବିସ୍କୁଟ ଖାଇ ଦେଇଥିଲା ବୋଲି ଝିଅକୁ ଅମଣିଷ ଭଳି ପିଟିଥିଲା ଏହି ମା। ଆଉ ଏପଟେ ସାବତ ମାର ସାଥ ଦେଉଥିଲା ସେହି ଜନ୍ମ କଲା ବାପା। ଛୋଟ ଛୋଟ କଥାରେ ଝିଅକୁ ଲୁହା ଖଡ଼ିକା ଠାରୁ ଆରମ୍ଭ କରି ବେତ ବାଡ଼ି ପର୍ଯ୍ୟନ୍ତ ଯେଉଁଥିରେ ପାରୁଥିଲା ସେଇଥିରେ ଆଖି ବୁଜି ମାଡ଼ ମାରୁଥିଲା। ଆଉ ଝିଅ କାନ୍ଦିଲେ ଝିଅର ପାଟିକୁ ଚିପି ଧରି ଆହୁରି ଦରମରା କରି ପିଟୁଥିଲା। ହେଲେ କେତେ ବା ସହିଥାନ୍ତା ସେଇ 10 ବର୍ଷର ନିରୀହ ଝିଅ? ଶେଷରେ ଘର ଭିତରୁ ଦୌଡ଼ି ଦୌଡ଼ି ଚାଲି ଆସିଥିଲା ରାସ୍ତା ଉପରକୁ, ଆଉ ସାହି ଭାଇଙ୍କୁ ଡାକି କହିଥିଲା, ବଞ୍ଚାଅ ବଞ୍ଚାଅ, ମୋ ମା ମୋତେ ମାରି ମାରି ମାରିଦେବ। ଏପଟେ ଝିଅର ପାଟି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଦେଖିଲା ବେଳକୁ ଝିଅ ଯାହା କହୁଥିଲା ପୁରାପୁରି ସତ କହୁଥିଲା ବୋଲି ଜାଣିଥିଲେ। ଆପଣ ଦେଖୁଥିବା ଏଇ ସାବତ ମା ଆଉ ଏଇ ଜନ୍ମକଲା ବାପା ପ୍ରତିଦିନ ପ୍ରତି କଥାରେ ଝିଅକୁ ଲହୁ ଲୁହାଣ କରି ମାଡ଼ ମାରୁଥିଲେ। ଆଉ ମାଡ଼ ମାରି ମାରି ଶେଷରେ ଝିଅର ଏମିତି ଅବସ୍ଥା ମଧ୍ୟ କରିଦେଇଥିଲେ। କିନ୍ତୁ ଆଜି ସେହି କଳାକର୍ମର ଫଳ ଭୋଗୁଛନ୍ତି ସେହି ରାକ୍ଷସୀ ମା ଆଉ ଲୋକେ କହୁଥିବା ସ୍ତ୍ରୀର କାନି ଧରି ବୁଲୁଥିବା ସେହି ବାପା, ଯାହାକୁ ପୋଲିସ ଆଜି ଘରେ ପଶି ସେମାନଙ୍କୁ ଟାଣି ଟାଣି ନେଇ ହାଜତକୁ ନେଉଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଯେତେବେଳେ ଝିଅକୁ ସାବତ ମା ଏମିତି ନିର୍ଯାତନା ଦେଉଛି ବୋଲି ଶୁଣିଥିଲା, ବାପାକୁ ଛାଡ଼ପତ୍ର ଦେଇ ଯାଇଥିବା ଝିଅର ଜନ୍ମ କଲା ମା ଶେଷରେ ନିଜ ଝିଅକୁ ଆସି ନିଜ ପାଖକୁ ନେଇଯାଇଛି। ଆଉ ଏବେ ସାବତ ମା ଆଉ ବାପା ଜେଲରେ ଚକି ପେଶିବା ବେଳେ ଝିଅ ଏବଂ ତାର 14 ବର୍ଷର ଭାଇ ନିଜ ଜନ୍ମକଲା ମା ପାଖକୁ ଫେରି ଯାଇଛନ୍ତି। କଟକରୁ ଭବାନୀ ଶଙ୍କର ମହାପାତ୍ର ଏବଂ ଜଗେଶ୍ୱର ବିଶ୍ୱାଳଙ୍କ ସହିତ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।